ସେ ମଦ ଦୋକାନ ହେଇଥିବ, 200 ଟଙ୍କା ବାକି ଥିଲା ତ।
ନାଇଁ ନାଇଁ ଲୋ ମା, ସେ ଜଣେ ରେଳ ପୋଲିସ।
Railway police?
ହଁ ବା, ରେଲ ଲାଇନରେ ଜଣେ ଲୋକ ଶୋଇ ଆତ୍ମହତ୍ୟା କରିଦେଇଛି।
ଆରେ, ଏମିତି ଡେଲି ଡେଲି କେତେ ମରୁଛନ୍ତି, କିଏ ଗୋଟେ ମରିଯାଇଥିବ। ତା ବୋଲି ରେଲୱେ ପୋଲିସ ଆମ ଘରକୁ କାହିଁକି ଫୋନ କଲା?
ସେ ଆଉ କେହି ନୁହେଁ ଲୋ ମା, ପରମେଶ୍ୱର ଦାସ।
କଣ କହିଲୁ? କଣ କହିଲୁ ସୁନା? କାହା ନାଁଟା ତୁ ଧରି ପକେଇଲୁ?
ହଁ ଲୋ ମା, ତା ପାଖରୁ ଗୋଟେ କାର୍ଡ ମିଳିଛି, ଆଉ ସେଇଥିରେ ତୋ ନାଁ ଲେଖା ହେଇଛି।
ତା ମାନେ ମୋ ପରମା, ମୋ ପୁଅ।
ପନିର ମୁଣ୍ଡଟା ଅଲଗା ହେଇଯାଇଛି।
ଏ ବାବୁ, ଏ ବାବୁ, କିଏ ବଞ୍ଚିଛନ୍ତି ନା ମରିଛନ୍ତି?
ତମେ କଣ ପରମେଶ୍ୱର ଦାସଙ୍କ ସମ୍ପର୍କୀୟ?
ଆମ ଘରକୁ କଲ୍ ଆସିଥିଲା।
ମୁଁ ପରମେଶ୍ୱର ଦାସର ବାପା ଜୀବନ ଦାସ।
ଆଚ୍ଛା।
ହେଲେ ସିଏ କିନ୍ତୁ ମୋ ପୁଅ ହେଇନଥିବ ବାବୁ।
ଆଉ?
ମୋ ପୁଅ କେବେ ଆତ୍ମହତ୍ୟା କରିପାରେ ନା। ଗୋଟାଏ ଗରିବ ବାପାର ପୁଅ ହେଇଥାଇପାରେ, ହେଲେ କେବେ ଆତ୍ମହତ୍ୟା କରିପାରେ ନା ସିଏ।
ଦେଖ ଲୋ ମା, ଦେଖ, ଆମ ଭାଇର ମୁଣ୍ଡଟା କେମିତି ଅଲଗା ହେଇଛି, ଦେଖ ଲୋ ମା, ଦେଖ। ଆମ ଭାଇଟା କେମିତି ତା ଜିଭ କାମୁଡ଼ି ପକେଇଛି, ଦେଖ ଲୋ ମା, ଦେଖ।
ନାଇଁ।
କନେଷ୍ଟବଲ, ପୋଷ୍ଟମର୍ଟମ ନିଅ।
ନାଇଁ, ମୋ ଭାଇକୁ କୁଆଡ଼େ ନିଅନ୍ତୁନି, ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଶେଷ ଥର ପାଇଁ ତୋ ପୁଅକୁ ଦେଖ ଲୋ ମା, ଶେଷ ଥର ପାଇଁ ତୋ ପୁଅକୁ ଟିକେ ଦେଖ।
ଏ ସୁନା, ଆରେ ମୁଁ ଦେଖିଲେ କଣ ସହିପାରିବି? ମୁଁ ପରା ଗୋଟାଏ ବାପା ଜନ୍ମ କରିଥିଲି, ଷ୍ଟେସନରେ କୁଲିଗିରି କରି ମଣିଷରୁ ଗଧ ହେଇଥିଲି। ନିଜେ ଲକାଇ ନପେ ଛୋଟ ମଣିଷରୁ ତାକୁ ବଡ଼ କରିଥିଲି, ଆଉ ଭାବିଥିଲି ମୁଁ ମଲାବେଳେ ମଙ୍ଗଳ ଟିକେ ନିର୍ମାଲ୍ୟ ଦେଲେ ମୁଁ ଶାନ୍ତିରେ ମରିପାରିଥାନ୍ତି। ଯୋଉ ପୁଅଟା ମୁଁ ସ୍ୱର୍ଗ ଯାତ୍ରା ବେଳେ ମୋ ମୁଣ୍ଡ ତଳେ ବସି ଗୀତା ଭାଗବତ ପଢିଥାନ୍ତା, କେମିତି ରେ ମା, କେମିତି ତା କଟା ମୁଣ୍ଡଟା ମୁଁ ଦେଖିଥାନ୍ତି, କେମିତି? ଏ ମା, ଏ ଶୁଣ ମା, ଟିକେ ଶୁଣ। ତୁ ଏ କଥା ତ ମାକୁ କିଛି କହିବୁନି ରେ ମା। ତୋ ମାଟା ନା ପୁଅ କେଙ୍ଗାଳଟା, ଆଉ ତୋ ମାର ହାର୍ଟ ଅଛି। ସେ ଯଦି ଏ କଥା ଜାଣିଦବ, ଜମା ସହିପାରିବନି, ସେ ଜମା ସହିପାରିବ।
ବା, ମା ଏକଥା ଜାଣି ସାରିଛି। ମା ମୋ ସହିତ ଆସିଥିଲା।
କଣ କହିଲୁ ସୁନା? ତୋ ମା ତୋ ସହିତ ଆସିଥିଲା?
ଏ ମା, ଏ ଦେଖ ମା, ମା କେମିତି ରେଲ ଲାଇନରେ ଚାଲୁଛି। ମା, ଦେଖ ମା, ଟ୍ରେନ ବି ଆସୁଛି। ମା, ଦେଖ।
ଏ ମା, ଟ୍ରେନ ଆସୁଛି, ଏ ମା।
କଣ ହେଇଥାନ୍ତା ତମର? ଆଉ ଟିକେ ହେଇଥିଲେ ଟ୍ରେନ ଲାଇନଟା ତମ ଉପରେ ଚଢି ଯାଇଥାନ୍ତା।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ବାବୁ। କାହିଁକି ମୁଁ ବଞ୍ଚି ରହିବି? ଆରେ, କାହା ପାଇଁ ମୁଁ ବଞ୍ଚି ରହିବି? କିଏ ମତେ ମା ବୋଲି ଡାକିବ?
ମୁଁ ଡାକିବି।
ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ଉପରବାଲାର। ତାକୁ ଜୋର କରି ହତ୍ୟା କରିବାକୁ ଆମେ କିଏ?
ତାହେଲେ ଆମକୁ ଦୁଃଖ ଦରରେ ବୁଡେଇ ବୁଡେଇ ମାରିବା ପାଇଁ ସେ ଅପରବାଲା କିଏ? ଆମେ ତା ପାଖରେ କି ଦୋଷ କରିଥିଲୁ? ଆମକୁ ଯଦି ମାରିବାର ଅଛି, ଜୀବନରୁ ମାରିଦଉ। ଏମିତି ତମ ଅପରବାଲା କଣ ଜାଣିନି? ତମର ସେ ଅପରବାଲା କଣ ଜାଣିନି? ମରିବାର କଷ୍ଟ ଅପେକ୍ଷା ବଞ୍ଚି ରହିବାର ଯନ୍ତ୍ରଣା ଅଧିକ ଦିଏ ବୋଲି।
ମତେ ବିଶ୍ୱାସ କରନ୍ତୁ ବାବୁ, ମୋ ଆଖିରେ ଆଉ ଲୁହ ନାହିଁ। ଯଦି ଲୁହର ମୂଲ୍ୟ 5 ଟଙ୍କା ହେଇଥାନ୍ତା, ଆମେମାନେ ପାଞ୍ଚଟା ରାଇଜ କିଣିଥାନ୍ତୁ ବାବୁ, ପାଞ୍ଚଟା ରାଇଜ କିଣିଥାନ୍ତୁ।
ସେଇଥିପାଇଁ ପରା ସେ ଉପରବାଲାଟା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତିକି ଦୁଃଖ ଦିଏ, ଆଉ ଯିଏ ମତେ ଛାତିରେ ଯେତେ ସାଇତି ରଖେ ମୁଁ ତା ପିଠିକି ସେତିକି ଜୋରରେ ମାରେ, ଆଉ ଯିଏ ମୋ ହସରେ ଯେତେ ପାଗଳ ହୁଏ ମୁଁ ତାକୁ ସେତିକି କନ୍ଦାଏ, ଯେମିତି ଆଜି ଏ କହ୍ନେଇଟା କାନ୍ଦୁଛି।
ସବୁ ପରେ ବି ମୋ ଭରସା ଥିଲା ମୋ ପୁଅଟା, ଆଉ ଆଜି ସେତକ ବି ତୁଟିଗଲା।
ଏଇ, ତମେ କାହାରି କଥା ଶୁଣନି। ଏ ଶୁଣ, ଏଠିକି ଆସ, ଆମ କଥା ଶୁଣ। ଦେଖ, ତମେ ମୋ କଥା ମାନ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ ଚାଲ, ବାପୁ, ସେ ତିନି ଜଣ ସେ ଟ୍ରେନ ଲାଇନରେ ଶୋଇ ପଡ଼ିବା। ଆରେ ଚାଲ।
ହଲୋ ମା, ଆମ ଭାଇଟା ତ ମରିଗଲା, ଆମେ କାହିଁକି ଆଉ ବଞ୍ଚିବୁ? ଚାଲ ଚାଲ ମା, ଚାଲ।
କାହା ପାଇଁ ବଞ୍ଚିବା ଆମେ? ସବୁ ଖୁସିରେ ବଞ୍ଚିବା। ଏ ସାରଳା, ଏ ସୁଧା, ଚାଲ ଆମେ ସମସ୍ତେ ଯାଇ ସେ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ଦବା।
ବି ସାଙ୍ଗରେ ନେଇଯା।
ତମେ କାହିଁକି ଆମ ସାଙ୍ଗରେ ଯିବ? ତମେ କାହିଁକି ଆମ ପାଇଁ ମରିବ?
ତମ ପୁଅଟା ମରିଗଲା ବୋଲି ତମେ ଯଦି ତିନି ତିନି ଜଣ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏଇ ଦୁନିଆରେ କେହି ନାହାନ୍ତି, ମୁଁ କାହିଁକି ବଞ୍ଚିବି?
କଣ କହିଲ? ତମର କଣ ଏ ଦୁନିଆରେ କେହି ନାହାନ୍ତି?
ହଲୋ ବା, ମୋର ଏ ଦୁନିଆରେ କେହି ନା। ବାପାର ଠିକଣା କଣ ମୁଁ ଜାଣିନି, ମାଟା ମତେ କୁଆଡେ ପର କରିଦେଇଗଲା। ମୁଁ କାହିଁକି ବଞ୍ଚିବି? ମତେ ବି ତମେ ସାଙ୍ଗରେ ନେଇଯାଅ।
ନାଇଁ ରେ ପୁଅ।
ମତେ ବି ନେଇଯାଅ।
ନାଇଁ ନାଇଁ, ତୁ ସେ ଭୁଲ କରନା। ଏ ପୁଅ, ଆରେ ମୋ କଥା ଟିକେ ଶୁଣ, ତୁ ସେ ଭୁଲ କରନା ରେ।
କାହିଁକି?
ଏ ଆରେ, ସବୁ ପରେ ବି, ସବୁ ପରେ ତୋ ବାଟ ଅଲଗା ଆଉ ଆମ ବାଟ ଅଲଗା।
ବାବୁ, କଣ ସେ ଅଲଗା ଅଲଗା ବାଟକୁ ଗୋଟିଏ ବାଟ କରି ହୁଅନ୍ତାନି ବାବୁ? କଣ ତମ ଭାଗ୍ୟମାନଙ୍କ ସହିତ ମୋ ଭାଗ୍ୟ ଛନ୍ଦି ହୁଅନ୍ତାନି? ମତେ କଣ ଏଇ ଭଉଣୀର ଭାଇ ହେବାର ସୁଯୋଗ ମିଳିବନି?
ମାନେ?
ଏ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ସତ କହୁଛି ବାବୁ, ମୋର ଏ ଦୁନିଆରେ କେହି ନାହାନ୍ତି। ମୋର ରୋଜଗାର କରନ୍ତି ଆଉ ତୁମମାନଙ୍କୁ ପୋଷନ୍ତି। ତା ବଦଳରେ ମୁଁ କିଛି ମାଗିବିନି ବାବୁ, କିଛି ମାଗିବିନି। କାଲି ଟିକେ ଯୋଉ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତମ କୋଳରେ ଟିକେ ମତେ ଶୋଇ ପଡ଼ନ୍ତି ଲୋ ମା। ମତେ କଣ ଏତିକି ଭାଗ୍ୟ ମିଳିବନି? ଏ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ଏ ଭଉଣୀ, ମୁଁ କଣ ତୋ ଭାଇ ହେଇପାରିବିନି? ଏ ମା, ମୁଁ କଣ ତୋ ପୁଅ ହେଇପାରିବିନି?
ଆରେ ଆରେ, ନିଜେ ତ କାନ୍ଦୁଛୁ, ଆମକୁ କନ୍ଦେଇ ମାରୁଛୁ। ଆଉ କେତେ କାନ୍ଦିବୁ ରେ? ଆଉ କେତେ କାନ୍ଦିବୁ ରେ କଳା କହ୍ନେଇ?
ହସ ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ମିଳିଲା ପଣତ। ହସ ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ମିଳିଲା ପଣତ। ବଗିଚାକୁ ମାଳି କହୁଛି ବୁଝେଇ।
ଆବେ ଭଣଜା, ଏମିତି ଛାଟି ପିଟି ହେଲେ କେମିତି ବାଗ ହବ କି?
ଛାଡ଼।
ଟିକେ ବାଗେଇକି ଧ। ଆବେ ଯେତେ ନଖରାମି ଦେଖେଇବ ସେତେ କଷ୍ଟ ହବ।
ଚୁପଚାପ ଦେଖେଇ ଦେ, ଛୁଞ୍ଚିଟା ଫୁଡ଼ି ଦେବି, କାଟିବନି।
କାହିଁକି?
ବେଶୀ ଚଗଲ ବଗଲ ହବୁ ତ ଛୁଞ୍ଚିଟା ବେତାଳିଆ ହେଇକି ଫୁଟିବ, ଜୀବନଟା ଚାଲିଯିବ ଲୋ, ଚାଲିଯିବ।
ହେଲେ କାହିଁକି ମତେ ସେଇ ଇଞ୍ଜେକ୍ସନ କାହିଁ ଦଉଛ? ସେଇଟା କି ଇଞ୍ଜେକ୍ସନ?
ପାଗଳ କୁକୁରର ବିଷ ଇଞ୍ଜେକ୍ସନ। ଭୁକିବୁ, ଭୋ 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 ହେଇ ଭୁକିବୁ।
ଭଲ ମଣିଷରୁ, ଭଲ ମଣିଷରୁ ପାଗେଳି ହେଇଯିବୁ, ପାଗେଳି।
ଏଇ ଛାଡ଼, ଆରେ ଛାଡ଼ କହୁଛି।
ଏ ଏ ଏ ମୋ ଧନ, ମୋ ଗେଲୁ, ଏଇଠି ଛାଟି ପିଟି ହେଇକି କେମିତି ପଳେଇଲୁ? ଇଞ୍ଜେକ୍ସନଟା ଟିକେ ଦେଇ ଦେଇଥିଲେ ବାଗ ହେଇନଥାନ୍ତା?
ଶୁଣ ଭାଇ, ଏମିତି ଧରିଲେ ହବନି, ଠିକ ସେ ଧର।
ହଁ, ଆଉ କେମିତି, ଆଉ କେମିତି ଧରିବି କହିଲୁ?
ହାତ ଦିଟାକୁ ଏମିତି ମୋଡ଼ିକି ପଛରେ ଦବ, ପେଟ ସିନାକୁ ଚାପି ଧରିଲେ ତାପରେ ଯାଇ ଠିକ ସେ ଦେଇପାରିବ।
ଭାଇ ଭଲ।
ରାଇଟ ଭାଣେଜି, ତମେ ଠିକ କହିଛ।
ହଁ,
ହଁ, ଶୁଣ ବାବୁ, ସେ ବୁଢାଟାର ଯେମିତି କିଛି କ୍ଷତି ନେଇଯାଏ, ଆଉ ଯଦି କିଛି ସେ ମରିଯାଏ ତାହେଲେ ଆମେ ଭାଇ ଭଉଣୀ ଦିଟାକ ପୁରା ଫସିଯିବୁ।
ହଁ ହଁ,
ଟିଭି ମିଡିଆ ସମସ୍ତେ ଆମକୁ ସନ୍ଦେହ କରିବେ, କହିବେ ପୁଅ ଝିଅ ଦିଟା ଥାଉ ଥାଉ ବୋପାର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଗଲା। ମାମୁଁ ମାରି ଦେଇଛେ ବୋଲି ପୋଲିସ ଆମକୁ ସନ୍ଦେହ କରିବ।
ହଁ। ମାଇସେଲ୍ଫ ରାଜ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ହେଇଠି ଭଣଜା, ଭାଣେଜି, ମୁଁ ଏମିତି ସେମିତି ଖେଳାଳି ନୁହେଁ ମ, ପୁରା ବିରାଟ କୋହଲି।
ହଁ
ମୁଁ ମାରି ମାନେ ଛକା ହବାଟା ପୁରା ବନ୍ଧା।
ହେ ମାମୁଁ, ଏ ମୋ ବାପା ଅଭିନନ୍ଦନ କୁଆରା ଆମ ହାତ ମୁଠାରେ ରହିବା ଦରକାର।
ହଁ ହଁ,
ହଁ ବାବୁ, ତାଙ୍କର ସବୁ ସମ୍ପତ୍ତି ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ହେଇଯିବା ଦରକାର।
ହଁ,
ଉଠ କହିଲେ ଉଠିବ, ବସ୍ କହିଲେ ସେ ବସିବ।
ଦିଟା ଭିକାରୀ ହବା ଦରକାର, ଆଉ ବଡ଼ଦାଣ୍ଡରେ ବସି ଭିକ ମାଗିବ ଭିକ।
ଏଇଠି ଭେଣେଇ ଭାଇ, ଇଏ ମୋର କାହିଁ ଡାଉଟ ହଉଛି, ଏ ଦିଟା ତମ ରକ୍ତରଟି?
ହଁ
ସେମାନେ ଯଦି ମୋ ରକ୍ତର ହେଇଥାନ୍ତେ ତାହେଲେ ମୋ ଝିଅ ସାଥୀ ଡେଲି ମଦ ପିଉନଥାନ୍ତା ନା 12 ଟଙ୍କାକୁ ଧରି ଘର ଭିତରକୁ ପଶୁନଥାନ୍ତା।
ହଁ, ଏ ବାପା, ହଁ ମୁଁ ଭଲ ପିଲାଟା, ଆଉ ପଚାରିବା ଆମ ଘରେ ମୁଁ ଜମା ମଦ ପିଏନି।
ତୁ
ହଁ
ପୁରା ଭଲ ପିଲାଟା, ଆଉ ତୁ ଗୋଟେ କାଳ ଗ୍ରହ, କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ କାଳ ଗ୍ରହ। ହେଲେ ମନେ ରଖ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି?
ହଁ, ହଁ, କଣ ଜାଣିଛୁ?
ଆରେ ଡ୍ରଗ୍ସ ଖାଉଛୁ, ଡ୍ରଗ୍ସ ବେପାର କରୁଛୁ, ଝିଅମାନଙ୍କର ଅଶ୍ଳୀଳ ଭିଡିଓ ବନାଉଛୁ।
ହଁ ଖାଇବି, ହଁ କରିବି, ହଁ ମୋ ଇଚ୍ଛା।
ହେଲେ ମନେ ରଖ, ଏସବୁ ଜିନିଷ ମୁଁ ପୋଲିସ ନିଶ୍ଚୟ ଧରେଇଦେବି।
ହଁ ହଁ,
ମାଇସେଲ୍ଫ ରାଜ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ସେଇଠି ଭେଣେଇ ଭାଇ, ଆଉ ମୁଁ ଯାହା ଦେଖିଲିଣି, ଆଉ ତମେ ମୋ ବେପାର କରିବ ଭୁଲ ମାନ୍ଦ। ଆଉ ହଁ,
ମାମୁ, ସାପଟା ଫଣା ଟେକିଲାଣି,
ହଁ, ଫଣା ଟେକିଲାଣି ମାନେ ଏ ବୁଢା ନିଶ୍ଚୟ ଚୋଟ ମାରିବ।
ତାହେଲେ ଆମେ କଣ କରିବା?
ଏଇଟା ଏମିତି ସେମିତି ସାପ ନୁହଁ ବେ, ଏଇଟା ବିଷାକ୍ତ ଅହିରାଜ।
କଣ କରିବା?
କଣ କରିବା ତାହେଲେ?
ତା ବିଷ ଦାନ୍ତକୁ ଭାଙ୍ଗି ଦବା।
ଆରେ ନା ନା, ଏ କଣ କହୁଛ?
ହଁ ଶୁଣ, ମୁଁ ପଦ୍ମତୋଳା ବୋଲୁଛି, ତମେ ବୁଢାଟାକୁ ଧର।
ହଁ,
କଂସର ଘରଣୀ ପଦ୍ମାବତୀ ରାଣୀ
ଆରେ ଛାଡ଼ ଛାଡ଼ କହୁଛି।
କରିଥିଲା ଧନ୍ୱନ୍ତରୀ ଓଷା, ଲକ୍ଷେ ହୀରା ପଦ୍ମ ଦେଲା ରେ କହ୍ନେଇ, ନଥିଲା ଜମା ପାଖୁଡ଼ା।
ଆରେ ଏ କଣ? ଆରେ ଛାଡ଼ କହୁଛି, ଛାଡ଼। ଏ କଣ ହଉଛି?
ବୁଢାକୁ ଧରବେ।
ଆରେ ଛାଡ଼।
ମଞ୍ଚକୁ ପାଇଥବ, ପୁରା ଭେଦିଥବ। ଆଉ ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ।
ଭଣଜା, ଭାଣିଜୀ, ଏଇଟାକୁ ନେଇକି ଏସି ରୁମ୍ ଭିତରେ ପକେଇ ଦିଅ।
ଏସି ରୁମ୍ ଦେବା?
ହଁ, ଶଳାଟା ଯେମିତି ହେଲାନି, ସାର୍ଟିଫିକେଟ କିଛି ଲାଭ ନାହିଁ। ହଁ, ଶୁଣ, ତା ଗୋଡରେ ହାତରେ ପୁରା ବାନ୍ଧିକି ଛାଡ଼ିଦବ ବୁଢାକୁ।
ଶୃଙ୍ଖଳା ବାନ୍ଧିଦବା।
ଜଲ୍ଦି ଫଟାଫଟ ନେଇକି ଚାଲ।
ଭାଇ, ଚାଲ।
ମାଇସେଲ୍ଫ ରାଜ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏ ଶଳା ବୁଢାଟାକୁ ମୁଁ ଭାବୁଥିଲି ଜେଣ୍ଟିଲମ୍ୟାନ, ଏଇଟା ତ ପୁରା ତାଲବାନଟା। ଶଳା ଇଆରି ପାଇଁ ମତେ ଆଜି ଓଡ଼ିଶା ଛାଡ଼ି ଦୁବାଇ ଯିବାକୁ ପଡ଼ିଥାନ୍ତା।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତମେ କିଏ?
ମୁଁ ଜୀବନ ଦାସ ଆଜ୍ଞା।
ଓ।
ପ୍ରୀତିପୁରରୁ ଆସିଥିଲି।
ଆଚ୍ଛା, କାମ କଣ?
ଅଭିନନ୍ଦନ ବାବୁଙ୍କ ପାଖକୁ ଆସିଥିଲି।
ଓ।
ତାଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ।
ଓ, ତମେ ତାହେଲେ।
ହ୍ୟାଲୋ ମା, ଚାଲ ଚାଲ, ଆମେ ବାହାଘର କରନା, ଏମାନେ ଜମା ଭଲ ଲୋକ ନୁହଁ।
ଆରେ କଣ ଏମିତି କହୁଛୁ? ଆରେ ଘର ଦୁଆର ତ ଦେଖିଲୁ, ପିଲାଟାକୁ ଦେଖିଲେ ତ ମନ ନିଶ୍ଚୟ ପାଇବ।
ବା ମଉସା, ଆପଣ?
ଏ କହ୍ନେଇ, ଆରେ ଦେଖୁଛୁ ତ କେତେ ବଡ ଘରର ପିଲା, କେମିତିକା ସଂସ୍କାର ଦେଖୁଛୁ ତ?
ଗଲି, ତୁ ଚାଲୁନୁ କାହିଁକି ଏଠୁ? ଆପଣ କାହିଁକି ଏତେ କଷ୍ଟ କରିକି ଆସୁଥିଲେ? ମତେ ଫୋନ କରିଥିଲେ ମୁଁ ନିଜେ ଚାଲି ଯାଇନଥାନ୍ତି? ମୁଁ ବାହାରେ ରହି ସବୁ ଶୁଣିଛି ମଉସା। ପରମା ଚାଲିଗଲା ପରେ ମାଉସୀ ପୁରା ଭାଙ୍ଗି ପଡିଛନ୍ତି। ଆଉ ମାଉସୀ ଏବେ କେମିତି ଅଛନ୍ତି କହିଲେ?
ତତେ ବା ମନା କଲି ପରା, ତୁ ଚାଲୁନୁ କାହିଁକି?
ଆରେ କଣ ଚାଲୁନ ଚାଲୁନ?
ତୁ ମୋ କଥା ଶୁଣୁନୁ କାହିଁକି?
ଆରେ କଣ ଚାଲୁନ ଚାଲୁନ ହଉଛୁ? ଆରେ କଣ ଚାଲୁନ ଚାଲୁନ ହଉଛୁ? ଏମିତି ଘରେ ବନ୍ଧୁ ବାନ୍ଧିବାଟା ଭାଗ୍ୟରେ ଥିଲେ ମିଳେ।
ଆପଣମାନଙ୍କର କିଛି କହିବା ଆବଶ୍ୟକ ନାହିଁ। ମୋ ଭଣଜା ଆଉ ଆପଣଙ୍କ ପୁଅ ପରମା, ସିଏ ଭାରି ଫ୍ରେଣ୍ଡ ଥିଲେ। ହଁ, ଆପଣଙ୍କ ଘରକୁ ଯିବା ଆସିବା କରିବା ସମୟରେ ଆପଣଙ୍କର ଝିଅ ସହିତ ମୋ ଭଣଜାର ଭଲ ପାଇବା। ହଁ, ମୁଁ ଚାହୁଁଛି ଏ ବାହାଘରଟା ଯେତେ ଶୀଘ୍ର ହେଇଗଲେ ଭଲ, କାରଣ
କାରଣ ଯାହା ବି ହଉ, ଏ ବା ତତେ ମୁଁ ମନା କଲି ମାନେ ଏଇଠି କେବେ ବାହାଘର ହେଇପାରିବନି। ମୁଁ ମନା କଲି ତତେ ବା, ଚାଲେ।
କାହିଁକି ହେଇପାରିବନି?
କଣ ଏମିତି କହୁଛୁ? ଆରେ ଯୋଗେଶକୁ ମୁଁ ଚିହ୍ନିଛି, ଜାଣିଛି, ଭାରି ସୁଧାର ପିଲା ସିଏ।
ଯାହି ହେଲେ ବି ମୋ ସୁନାର ବାହାଘରଟେ ହେଇପାରିବନି।
କାହିଁକି ହେଇପାରିବନି?
ହ୍ୟାଲୋ ଏ ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ବା, ଏମିତି କିଛି ମନ୍ଦିର ଅଛି ଯୋଉଠି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
କଣ ଅସୁବିଧା ହବ?
ହ୍ୟାଲୋ ଏ ବା, ମା କେତେବେଳେ ଛୁରୀରେ ତୁ ପିଆଜ କାଟିବାଟା ଦେଖିଛୁ, ହେଲେ ସେଇ ଛୁରୀ କେତେବେଳେ ମୁଣ୍ଡ କାଟିବାଟା ତୁ ଦେଖିନୁ।
ଚୁପ୍ କର, ଆରେ ଚୁପ୍ କର କହୁଛି। ଆରେ ତୁ ତା ଭାଇ ନା ଗୋଟେ ଶତ୍ରୁ? ଆରେ ହେ ସୁନା ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏଭଳି କଥା କହିପାରିଥାନ୍ତୁ?
ତୁ ଯାହା କହ ବା, ମୋ ଭଉଣୀର ବାହାଘର ଏଇଟା ମୁଁ କେବେ ବି କରେଇଦେବିନି।
ମଉସା, ଏ ଭାଇ ଜଣକ କିଏ?
ମୁଁ କେବେ ବି କରେଇଦେବିନି।
ମୁଁ ତ ତାଙ୍କୁ ଆଗରୁ କାହିଁ ଏବେ କୋଉଠି ଦେଖିନି।
ଏଇଟା କେହି ନୁହେଁ ମୋର, କେହି ନୁହେଁ। ଏଇଟା ବେସାହାରା ପିଲାଟା ବୁଲୁଥିଲା, ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଉନଥିଲା। ମୋ ଘରେ ଦୟାରେ ମୁଣ୍ଡ ଗୁଞ୍ଜିଛି, ଅଇଁଠା ଖାଉଛି ଆଉ ଦାଣ୍ଡ ପିଣ୍ଡାରେ ଶୋଉଛି। ତମେ ତା କଥା କିଛି ଚିନ୍ତା ନାହିଁ ବାବୁ।
କହଲୋ ବା, ଯେତେ କହୁଛୁ ସେତେ କହ, ଅଇଠା ଖିଆ କହ କି ଯାଯାବର କହ, ଅଳିଆ ଗଦାରେ ଶୋଇବା କଥା କହ, ବେସାହାରା କହ, ଯାହା କହୁଛୁ କହ, ହେଲେ ମନେ ରଖ, ଏ ଶୈତାନ କୋଠିରେ କେବେ ବି ମୋ ଭଉଣୀର ବାହାଘର ହେଇପାରିବନି।
ଭଣଜା, ହଁ, ଦେ କଣ କହିଲା।
ଏଇଟା ଶୈତାନ କୋଟି, ଏ ଆଲିସାନ ବଙ୍ଗଳା ଶୈତାନ କୋଟି। ତୁ ଭଣଜା ଶୈତାନ ଆଉ ମୁଁ ଶୈତାନ କା ମାମା।
ମାନେ?
ମାନେ କଣ କିଛି ବୁଝିପାରୁନୁ ମ? ଏମିତି ଅଭଦ୍ର ଲୋକ ଘରେ ବାହାଘର କ୍ୟାନସଲ।
ମଉସା, ଆପଣମାନେ ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଚାଲନ୍ତୁ।
ମାମୁଁ, ରହିଯା ଟିକେ ବାବା, ଶୁଣି ଯାଆନ୍ତୁ ଟିକେ ବାବୁ। ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବୁ। ଆପଣ ଏମିତି ମୁହଁ ଫୋପାଡ଼ି ଚାଲିଗଲେ ଏ ଜୀବନଟା ଶାନ୍ତିରେ ମରିପାରିବନି ବାବୁ।
ହେଲେ ମୋ ସୁନାଟା ବଞ୍ଚିଯିବ ଲୋ ବା।
ଆବେ ଚୁପ୍ କର। ଆବେ ଏ କୁଳାଙ୍ଗାର, ତୁ କଣ ଏଇଥିପାଇଁ ମୋ ସାଥିରେ ଆସିଥିଲୁ ଏ ମଙ୍ଗଳ କାମରେ କଣ୍ଟା ହବାକୁ? ମୁଁ ସେଦିନ ଠିକ ଅନୁମାନ କରିଥିଲି ତୁ କେଡ଼େ ବଡ଼ ହାରାମି। ଆରେ ହେ, ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
କହଲୋ ବା, ଯେତେ କହୁଛୁ କହ, ଆଜି ମତେ କହୁଛୁ ନା କହ, ହେଲେ କାଲି ତୁ ଠିକ ବୁଝିପାରିବୁ। ଏଠି ଯଦି ତୋ ଝିଅଟା ବାହା ହେଇଥାନ୍ତା, ଏମାନଙ୍କ ବିସର୍ଜନା ତୋତେ ସବୁଦିନ ସହିବାକୁ ପଡିଥାନ୍ତା।
ଆରେ ଏଠି ସୁନାଟା ବାହା ନହେଲେ ସୁନାଟା ମରିଯିବ, ଏ ଜୀବନ ଦାସଟା ବି ଆତ୍ମହତ୍ୟା କରିଦବ, ଆଉ ଯାହାକୁ ମା ବୋଲି ଡାକୁଛୁ ସେ ବି ବିଷ ପିଇଦବ।
କିନ୍ତୁ କାହିଁକି?
କାହିଁକି ନା ତୋ ଭଉଣୀ ସୁନା ଏବେ ପିଲାର ମା ହବାକୁ ଯାଉଛି। କିଏ ବାହା ହବ ତାକୁ? କିଏ ବାହା ହବ? ଏ କଥା ଯେତେବେଳେ ଗାଁ ଲୋକ ଜାଣିଦେଲେ, ଏ ଜୀବନ ଦାସଟା କଲେ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବ?
ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ତମେ ବାହାଘରରେ ରାଜି ହେଇଯାଅ ବାବୁ, ତମେ ବାହାଘରରେ ରାଜି ହେଇଯାଅ।
ଆଉ ଶୁଣିବେନି, ଚାଲିଗଲେ, ଚାଲିଗଲେ ସେମାନେ, ଆଉ ଶୁଣିବେନି।
ସେଦିନ କହିଥିଲି ଲୋ ମା ତତେ, ଆଜି ବି କହୁଛି, ତୋ ପୁଅଟା ଥାଉ ଥାଉ ତୋର କିଛି ବି ଅସୁବିଧା ହବନି। ଗୋଇଠା ମାରିଲେ ପିଠି ଦେଖେଇବି, ଚାପୁଡ଼ା ମାରିଲେ ବି ସହିବି, ହେଲେ ମୋ ଭଉଣୀର ବାହାଘର ଏଇଠି ହବ, ଆଉ ତୋ ପୁଅଟା ଥାଉ ଥାଉ ତୋର କିଛି ଅସୁବିଧା ହବନି। ମୁଁ ଯାଉଛି ଲୋ ମା। ଏ ମା, ଏ ବାବୁ, ତମ ଘରକୁ ବାହାଘର କରିବା ପାଇଁ ମୋ ଭଉଣୀକି ରାଜି ହେଇଯାଅ, ରାଜି ହେଇଯାଅ ବାବୁ।
ବଗିଚାକୁ ମାଳି କହୁଛି ବୁଝେଇ, ବଗିଚାକୁ ମାଳି କହୁଛି ବୁଝେଇ, ମନା ଯେଉଁ ଋତୁ ଫେରିବ ନାହିଁ। କେତେ କାନ୍ଦିବୁରେ କଳା କଣ୍ଢେଇ, କେତେ କାନ୍ଦିବୁରେ କଳା କଣ୍ଢେଇ।